ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ର। ସମୟରେ ଚାଷୀ ଭାଇମାନଙ୍କ ପ୍ରଶ୍ନ ଥାଏ କି ତାଙ୍କର କାକୁଡ଼ି ଫସଲରେ ତାଙ୍କର ଫଳ ଗୁଡ଼ିକ ବଙ୍କା ହେଇଯାଉଛି, ଟେଢ଼ା ହେଇଯାଉଛି, ଯେଉଁ ସାଇଜ୍ ଯେଉଁ ସେପ୍ରେ ଆସିବା କଥା ସେ ଆସୁନି। ଯାହାଦ୍ୱାରା ହେଉଛି ଯେତେବେଳେ ସେ ମାର୍କେଟରେ କାକୁଡ଼ି ଗୁଡ଼ାକୁ ବିକ୍ରି କରୁଛନ୍ତି ତ ଭଲ ମାର୍କେଟ ରେଟ୍ ତାଙ୍କୁ ମିଳୁନି। ଏହି ସମସ୍ୟାକୁ ଆଖିରେ ରଖି ଆମେ ଆପଣଙ୍କ ସାମ୍ନାରେ ଏହି ଭିଡ଼ିଓକୁ ନେଇକି ଆସିଛୁ, ଯେଉଁଥିରେ ଆମେ ଆପଣଙ୍କୁ ବତେଇବୁ କାକୁଡ଼ିରେ ଫଳ ବଙ୍କା ହେବାର କାରଣ କ'ଣ ଏବଂ ଏହାକୁ କ'ଣ କଲେ, କ'ଣ ପଦକ୍ଷେପ ନେଲେ ଆପଣ କାକୁଡ଼ିରେ ଫଳ ବଙ୍କା ହେବାକୁ ରୋକିପାରିବେ। ତ ଅତ୍ୟଧିକ ସମୟ ନଷ୍ଟ ନ କରିକି ଆମେ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଆପଣଙ୍କୁ ଅନୁରୋଧ କି ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଆମର ଚ୍ୟାନେଲ କୃଷି ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମ କାରଣ ହେଲା କାକୁଡ଼ି ଫସଲରେ ଫଳ ବଙ୍କା ହେବାର, ସିଏ ହେଲା ଠିକ୍ ଭାବରେ ପରାଗ ସଙ୍ଗମ ନ ହେବା। ଯଦି ମାଇ ଫୁଲ ଓ ଅଣ୍ଡିରା ଫୁଲର ଠିକ୍ ଭାବରେ ପରାଗ ସଙ୍ଗମ ନ ହୁଏ ତ ଫଳଟା ଯାହା ହେଲେ ବି ବଙ୍କା ହେବ ଏବଂ ତା'ର ମାର୍କେଟ ପ୍ରାଇସ୍ଟା କମିବ। ତ ଆପଣଙ୍କୁ ଠିକ୍ ଭାବରେ ପରାଗ ସଙ୍ଗମ କରିବା ପାଇଁ ଆପଣଙ୍କୁ ମହୁମାଛି ଦରକାର। ମହୁମାଛି ବିଲରେ ଠିକ୍ ମାତ୍ରାରେ ରହିଲେ ଆପଣଙ୍କ ପରାଗ ସଙ୍ଗମ ଠିକ୍ ଭାବରେ ହୁଏ। ଯଦି ଆପଣଙ୍କ ବିଲରେ ମହୁମାଛିର ସଂଖ୍ୟା କମିଯାଉଛି ତ ଆପଣ ଦୋକାନରୁ ଯାଇକି ବି ହାଇଭ୍ସ ନେଇକି ଆସିବେ। ବି ହାଇଭ୍ସକୁ ଆପଣଙ୍କ ବିଲରେ ରଖିଲେ ଆପଣଙ୍କ ମହୁମାଛିର ସଂଖ୍ୟା ବଢ଼ିବ ଏବଂ ଆପଣଙ୍କ ପରାଗ ସଙ୍ଗମରେ ସେମାନେ ସାହାଯ୍ୟ କରିବେ। ତାପରେ ଆପଣଙ୍କ ପାଖରେ ଯଦି ବି ହାଇଭ୍ସର ସୁବିଧା ନାହିଁ ତ ଆପଣମାନେ ଗୋଟେ ବ୍ରସ୍ର ସାହାଯ୍ୟରେ ଆପଣ ମାଇ ଫୁଲ ଓ ଅଣ୍ଡିରା ଫୁଲକୁ ପରାଗ ସଙ୍ଗମ କରିପାରିବେ। ଆପଣ ଗୋଟେ ପେଣ୍ଟ ବ୍ରସ୍ ନେବେ। ପେଣ୍ଟ ବ୍ରସ୍ରେ ଆପଣ ଅଣ୍ଡିରା ଫୁଲର ଅଂଶକୁ ଘଷିକି ମାଇ ଫୁଲ ଉପରେ ଘଷିବେ। ଏହା କଲେ ବି ଆପଣଙ୍କ ପରାଗ ସଙ୍ଗମ ହେବ ଏବଂ ଫଳ ଠିକ୍ ଭାବରେ ଆସିବ ଏବଂ ବଙ୍କା ହେବ ନାହିଁ। ତାପରେ ଦ୍ୱିତୀୟ କାରଣ ଆପଣଙ୍କ ଫଳ ବଙ୍କା ହେବାର ହେଇପାରେ, ସେୟା ହେଲା ଠିକ୍ ଭାବରେ ପାଣି ନ ଦେବା। ଯଦି ଆପଣଙ୍କ ବିଲରେ ଆପଣ ଇରେଗୁଲାର ୱାଟରିଂ କରୁଛନ୍ତି, ଅନିୟମିତ ଅନୁସାରେ ଯଦି ଆପଣ ପାଣି ଦେଉଛନ୍ତି, କେତେବେଳେ ବହୁତ ପାଣି ଦେଇ ଦେଉଛନ୍ତି, କେତେବେଳେ ପାଣି ବିଲକୁଲ ଦେଉନାହାନ୍ତି, ତ ସେତେବେଳେ ଆପଣଙ୍କ ଫଳର ବଙ୍କା ହେବାର ସମ୍ଭାବନା ରହୁଛି। ତ ଏହା ପାଇଁ ଠିକ୍ ଭାବରେ ପାଣି ଆପଣଙ୍କୁ ଦେବାକୁ ପଡ଼ିବ। ମାଟିର ବତର ଦେଖିକି ସେ ଅନୁସାରେ ଆପଣଙ୍କୁ ପାଣି ଦେବା ଦରକାର। ଯଦି ଆପଣଙ୍କ ବିଲ ଅତି ଶୁଖିଯାଇଛି ତ ଆପଣଙ୍କୁ ସେ ସମୟରେ ପାଣି ଦେବା କଥା। ଆଉ ଅତ୍ୟଧିକ ପାଣି ବି ଗଛ ପାଇଁ ଭଲ ନୁହଁ, କାହିଁକି ଆପଣ ଅତ୍ୟଧିକ ପାଣି ଦେବେ ତ ହେଇପାରେ କି ଆପଣଙ୍କ ଗଛରେ ମୂଳସଢ଼ା ରୋଗ ହେଇପାରେ। ତା ପାଇଁ ଠିକ୍ ଭାବରେ ପାଣି ଦେବା, ଠିକ୍ ସମୟରେ ପାଣି ଦେବା ଅତ୍ୟନ୍ତ ଆବଶ୍ୟକ। ଆପଣ ଯଦି କରିପାରୁଛନ୍ତି ଆପଣ ଡ୍ରିପ୍ ଇରିଗେସନର ବି ସାହାଯ୍ୟ ନେଇପାରିବେ। ଡ୍ରିପ୍ ଇରିଗେସନରେ ଆପଣଙ୍କର ବୁନ୍ଦା ବୁନ୍ଦା ହେଇକି ପାଣି ଯାଏ, ଯାହାଦ୍ୱାରା ଆପଣଙ୍କ କାକୁଡ଼ି ଗଛକୁ ନିରନ୍ତର ଭାବରେ ପାଣି ମିଳୁଥାଏ, ମୂଳସଢ଼ା ରୋଗ ବି ହୁଏ ନାହିଁ। ତାପରେ ତୃତୀୟ କାରଣ ଯାହାଦ୍ୱାରା ଫଳ ଗୁଡ଼ାକ ବଙ୍କା ହୁଏ, ସେୟା ହେଲା ପୋକ ଆଉ ରୋଗ ଲାଗିଲେ। ଶୋଷକ ଜାତୀୟ ପୋକ ଯେମିତିକି ଧଳା ମାଛି, ଥ୍ରିପ୍ସ ଆପଣଙ୍କ ଫଳକୁ ଶୋଷି ଦିଅନ୍ତି, ଯାହାଦ୍ୱାରା ଫଳ ଗୁଡ଼ାକ ବଙ୍କା ହେଇଯାଏ। ଏହା ପୋକମାନଙ୍କୁ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ରେଗୁଲାର ଅନୁସାରେ ନିମ୍ବ ତେଲ ପକାଇ ପାରିବେ। ନିମ୍ବ ତେଲ ଯେମିତିକି ମଲ୍ଟିନିମ୍ ଆଉ ନିମାଜଲକୁ ଆପଣ 1 ଲିଟର ପାଣିରେ 5 ml କରିକି ପକାଇ ପାରିବେ। ତା ସାଙ୍ଗରେ ଯଦି ପୋକର ମାତ୍ରା ଅତ୍ୟଧିକ ବଢ଼ିଯାଇଛି ତ ଆପଣ କେମିକାଲ ମେଡ଼ିସିନ ପକାଇ ପାରିବେ, ଯେମିତିକି ଥିଓମିଥୋକ୍ସାନ୍ 25% WG, UPL କମ୍ପାନୀର ଉଲାଲା, ଯେଉଁଥିରେ ଫ୍ଲୋନିକାମାଇଡ୍ 50% WG chemical composition ଥାଏ, ତାକୁ 15 ଲିଟର ପାଣିରେ 5 ଗ୍ରାମ କରିକି ସ୍ପ୍ରେ କରିପାରିବେ। ଏହା କଲେ ବି ଆପଣଙ୍କ ଶୋଷକ ଜାତୀୟ ପୋକ ଗୁଡ଼ାକ କଣ୍ଟ୍ରୋଲରେ ରହିବେ ଏବଂ ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେବନି। ତାପରେ ଆପଣଙ୍କୁ ରୋଗ ବି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ରୋଗ ଯେମିତିକି ପାଉଡରି ମିଲ୍ଡ୍ୟୁ ହୁଏ। ପାଉଡରି ମିଲ୍ଡ୍ୟୁ ଯଦି ଆପଣଙ୍କ ଫସଲରେ ହେଉଛି ତ ଆପଣ ଏଜକ୍ସିଷ୍ଟ୍ରୋବିନ୍ 23% SC 1 litre ପାଣିରେ 1 ml କରିକି ସ୍ପ୍ରେ କଲେ ରୋଗଟା କମିଯିବ ଏବଂ ଏହା ବି ଆପଣଙ୍କ ଫଳ ଯେଉଁଟା ବଙ୍କା ହେଉଛି ତାକୁ କମ୍ କରିବ। ତାପରେ ଚତୁର୍ଥ କାରଣ ଆପଣଙ୍କ ଫଳ ବଙ୍କା ହେବାର କାରଣ ହେଇପାରେ, ସେୟା ହେଲା ଠିକ୍ ଭାବରେ ଦୂରତା ମେଣ୍ଟେନ୍ ନ କରିବା। ଯଦି ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ିର ଦୂରତା ଠିକ୍ ଭାବରେ ଆମେ ଦେଇନୁ ହେଲେ ଗଛ ଗୁଡ଼ାକ ଗୋଟେ ଜାଗାରେ ଗହଳି ହେଇଯାଆନ୍ତି ଏବଂ ତା ଦ୍ୱାରା ଗୋଟେ ଗଛ ଆଉ ଗୋଟେ ଗଛର ଫଳ ଗୋଟେ ଜାଗାରେ ହେଇଯାଆନ୍ତି ଏବଂ ତା ପାଇଁ ବି ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେଇଯାଏ। ତା ପାଇଁ ଆପଣଙ୍କ ଠିକ୍ ଭାବରେ ସ୍ପେସିଂ ଦେବେ, ଠିକ୍ ଭାବରେ ଧାଡ଼ିକୁ ଧାଡ଼ି ଏବଂ ଗଛର ଗଛ ଦୂରତା ମେଣ୍ଟେନ୍ କଲେ ବି ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେବାର କମ୍ ହୋଇଥାଏ। ତ ଯଦି ଆପଣ ଧାଡ଼ିକୁ ଧାଡ଼ିର ଦୂରତା 60 ସେଣ୍ଟିମିଟର ରଖିବେ ଏବଂ ଗଛର ଗଛ ଦୂରତା 45 ସେଣ୍ଟିମିଟରରେ ରଖିବେ ତ ହେଲେ ଆପଣଙ୍କ ଦୂରତା ଠିକ୍ ଭାବରେ ଆପଣ ମେଣ୍ଟେନ୍ କରିପାରିବେ ଏବଂ ଏହାଦ୍ୱାରା ଆପଣ ଫଳ ଗୁଡ଼ାକ ଫଳ ଏବଂ ପତ୍ର ଠିକ୍ ଭାବରେ ବଢ଼ିବ ଏବଂ ଏହାଦ୍ୱାରା ବି ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେବନି। ଭେରାଇଟି ଭିତରେ ଆପଣ ଭିଏନ୍ଆର୍ କମ୍ପାନୀର କ୍ରିସ୍ ଆପଣ ଲଗେଇ ପାରିବେ। ଭିଏନ୍ଆର୍ କମ୍ପାନୀର କ୍ରିସ୍ ଓଡ଼ିଶାର କଣ୍ଡିସନରେ ବହୁତ ଭଲ ଭାବରେ ହେଉଛି।
ଅନେକ ଚାଷୀମାନେ ଭିଏନ୍ଆର୍ କମ୍ପାନୀ କ୍ରିସ୍ ଲଗାଉଛନ୍ତି ଏବଂ ତାର ଅମଳ ଭଲ ଆସିଛି ଏବଂ ତାର ଫଳ ବଙ୍କା ହେବାର ସମ୍ଭାବନା ବହୁତ କମ୍ ଥାଏ। ତାପରେ ନୁଜିବିଡୁ ସିଡ୍ସ କମ୍ପାନୀର କିରଣ ଆପଣଙ୍କୁ ଭଲ ଅମଳ ଦିଏ ଏବଂ ତାର ଫଳ ଗୁଡ଼ାକ ବଙ୍କା ହେବାର ସମ୍ଭାବନା ବହୁତ କମ୍ ଥାଏ। ତାପରେ ଟାଟା କମ୍ପାନୀର ଜାରା ଆପଣ ଲଗେଇଲେ ବି ଆପଣଙ୍କ ଫଳ ଗୁଡ଼ାକ ଭଲ ଭାବରେ ଆସିବ ଏବଂ ବଙ୍କା ହେବାର ସମ୍ଭାବନା ଏଥିରେ ବି ବହୁତ କମ୍ ଥାଏ। 6 ନମ୍ବର ପଏଣ୍ଟ, ଯାହାଦ୍ୱାରା ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେଇଯାଏ, ସେୟା ହେଲା ନ୍ୟୁଟ୍ରିସନ୍ ଅଭାବ ଦ୍ୱାରା, ପୁଷ୍ଟିସାର ଅଭାବ ଦ୍ୱାରା ଫଳ ଗୁଡ଼ାକ ବଙ୍କା ହେଇଯାଏ। ଯେଉଁଟା ଅଭାବ ଦ୍ୱାରା ଆପଣ ଫଳ ଗୁଡ଼ାକ ବଙ୍କା ହୁଏ, ସେୟା ହେଲା ପଟାସ ଅଭାବ ଦ୍ୱାରା ବଙ୍କା ହେଇପାରେ। ତାପରେ କ୍ୟାଲସିୟମ୍ ଏବଂ ବୋରନ୍ ଅଭାବ ଦ୍ୱାରା ବି ଆପଣ କାକୁଡ଼ି ଫଳଟା ବଙ୍କା ହେଇପାରେ। ତ ଆପଣଙ୍କୁ ଏହି ନ୍ୟୁଟ୍ରିଏଣ୍ଟ ସବୁକୁ ଠିକ୍ ଭାବରେ ଦେଲେ ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହେବାର ବନ୍ଦ ହେବ। ଇଫକୋ କମ୍ପାନୀର ପଟାସିୟମ୍ ନାଇଟ୍ରେଟ୍ ଆସେ, ଯେଉଁଥିରେ 13-0-45 ଆପଣଙ୍କ କମ୍ପୋଜିସନ୍ଟା ଥାଏ। ଏହାକୁ ଦେଲେ ଆପଣ ଫଳ ଗୁଡ଼ାକ ଠିକ୍ ଭାବରେ ଆସିବ ଏବଂ ବଙ୍କା ହେବନି। ତାପରେ କ୍ୟାଲସିୟମ୍ ଆଉ ବୋରନ୍ ଅଭାବ ଦ୍ୱାରା ବି ଆପଣଙ୍କ ଫଳ ଗୁଡ଼ାକ ବଙ୍କା ହୁଏ। ତ କ୍ୟାଲସିୟମ୍ ବୋରନ୍ ବି ଆପଣଙ୍କୁ ସ୍ପ୍ରେ କରିପାରିବେ। କ୍ୟାଲସିୟମ୍ ବୋରନ୍ ଗୋଟେ ମେଡ଼ିସିନରେ ଆସେ, ସେୟା ହେଲା କ୍ୟାଲବର। ଏରାଇସ୍ କମ୍ପାନୀର କ୍ୟାଲବର ଆସେ, ଯେଉଁଥିରେ କ୍ୟାଲସିୟମ୍ ବି ଥାଏ ଏବଂ ବୋରନ୍ର ମାତ୍ରା ବି ଥାଏ। ଏହାକୁ ଆପଣ 1 ଲିଟର ପାଣିରେ 2 ଗ୍ରାମ କରିକି ସ୍ପ୍ରେ କରିପାରିବେ। ଏହା ଆପଣ ସ୍ପ୍ରେ କଲେ ଆପଣ ଫଳ ଗୁଡ଼ାକ ବଙ୍କା ହେବାର କମ୍ ହେବ। ଆଜିର ଭିଡ଼ିଓ ପାଇଁ ଏତିକି। ଯେଉଁ ସବୁ ପଦକ୍ଷେପ ଗୁଡ଼ାକ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ବତେଇଛୁ, ଦୟାକରିକି ସେଗୁଡ଼ାକ ଆପଣ କରନ୍ତୁ ଏବଂ ଆପଣଙ୍କ ଯେଉଁ ଫଳ ବଙ୍କା ହେଉଛି ସେଗୁଡ଼ାକ ଠିକ୍ ଭାବରେ ଆସିବ ଏବଂ ତାକୁ ଯେତେବେଳେ ଆପଣ ମାର୍କେଟରେ ବିକ୍ରି ବି କରିବା ପାଇଁ ଯିବେ, ଆପଣ ଗୋଟେ ଭଲ ରେଟ୍ରେ ଆପଣ ତାକୁ ବିକ୍ରି କରିପାରିବେ। ଆଉ ଯଦି ଆପଣଙ୍କ ଏହି ଭିଡ଼ିଓରେ କିଛି ସମସ୍ୟା ଅଛି, ତ ଦୟାକରିକି ଆମକୁ କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କ ଫସଲର କିଛି ସମସ୍ୟା ଅଛି, ତ ଆପଣଙ୍କ ଫସଲକୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲକୁ ଆପଣ ଫଟୋ ପଠାଇ ପାରିବେ, ଯେଉଁଥିରେ ଆମେ ତଦନ୍ତ କରିକି ଆପଣଙ୍କ ଯାହା ସମସ୍ୟା ଅଛି ଚେକ୍ କରିକି ଆପଣଙ୍କୁ ମେଡ଼ିସିନ ଦେବୁ। ଏବଂ ଆମର ଚ୍ୟାନେଲ୍ କୃଷି ଜ୍ଞାନ କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆମର ୟୁଟ୍ୟୁବ୍ ଛଡ଼ା ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆମର ଆକାଉଣ୍ଟ ଅଛି। ଯଦି ହେଉଛି ଆପଣ ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଯବାନ, ଜୟ କିଷାନ।